କାରାଗାରରେ ପଡ଼ିଲା ହାତଗଣ୍ଠି, ଜେଲ୍ ଭିତରେ ହେଲା ବାହାବେଦୀ। ଯାହା ପାଇଁ ପଡ଼ିଥିଲା ହାତକଡ଼ି, ଆଜି ତାହା ସହ ପଡ଼ିଛି ହାତଗଣ୍ଠି। ବ୍ୟାଣ୍ଡ ବାଜା ସହିତ ବର ବାହାରିଥିଲେ କୋଦଳା ଉପକାରାଗାରରୁ। ପୁଅକୁ ବାଟବରଣ କରିବା ପାଇଁ ବାହାରେ ଅପେକ୍ଷା କରିଥିଲେ କନ୍ୟାପକ୍ଷ। ଶଙ୍ଖ ଧ୍ୱନି ସହିତ ହୁଳହୁଳି ଶବ୍ଦରେ ଜେଲ୍ ପରିସର କିଛି ସମୟ ପାଇଁ ଚଳଚଞ୍ଚଳ ହୋଇଉଠିଥିଲା। ଉଭୟ ପକ୍ଷ ଖୁସି ଖୁସିରେ ଯୁବକ ଯୁବତୀଙ୍କୁ ବାହା ବେଦୀରେ ବସାଇଥିଲେ। ରବିବାର ଦିନ ଏଭଳି ଏକ ନିଆରା ବାହାଘର ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା କୋଦଳା ଉପକାରାଗାର ପରିସରରେ ଥିବା ବୀର ହନୁମାନଙ୍କ ମନ୍ଦିରରେ ଯେଉଁ ଯୁବତୀଙ୍କ ପାଇଁ ଦିନେ ହାତରେ ହାତକଡ଼ି ପିନ୍ଧିଥିଲେ, ଶେଷରେ ସେହି ଯୁବତୀଙ୍କର ହାତ ଧରିଛନ୍ତି। ଦିନେ ଏହି ଯୁବତୀଙ୍କ ପାଇଁ ଜେଲ୍ ଯିବାକୁ ପଡ଼ିଥିଲା, ଆଉ ସେହି ଯୁବତୀଙ୍କୁ ସାତ ଜନ୍ମର ସାଥୀ କରିଲେ। ବ୍ରାହ୍ମଣ ମନ୍ତ୍ରରେ ବିବାହ ବନ୍ଧନରେ ବାନ୍ଧି ହେଲେ ବିଚାରାଧୀନ କଏଦୀ ଓ ପୀଡ଼ିତା। ସୂଚନା ଅନୁସାରେ ଗତ ନଭେମ୍ବର ମାସରେ ପୋଲସରା ଥାନା ଅନ୍ତର୍ଗତ ଗୋଚାବାଡ଼ି ଗ୍ରାମର ଭାସ୍କର ବେହେରାଙ୍କ ପୁଅ ସୂର୍ଯ୍ୟକାନ୍ତ ବେହେରା ପୋଲସରା ପାଟଣା ସାହିରେ ଜଣେ ଯୁବତୀକୁ ଦୁଷ୍କର୍ମ କରିବା ଅଭିଯୋଗରେ ଜେଲରେ ବିଚାରାଧୀନ କଏଦୀ ଭାବରେ ବନ୍ଦୀ ହୋଇ ରହିଥିଲେ। ପରେ ଉଭୟ ପକ୍ଷର ସହମତି କ୍ରମେ କୋର୍ଟରେ ସତ୍ୟପାଠ ଦେଇଥିଲେ। ଫଳରେ ଉଭୟ ପକ୍ଷର ସମ୍ପୂର୍ଣ୍ଣ ସହମତିରେ ଏହି ବିବାହ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। କୋଦଳା ଜେଲ୍ ସୁପରିଟେଣ୍ଡେଣ୍ଟ ତରଣୀ ସେନ ଦେଉରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ବାହାଘର ସମ୍ପନ୍ନ ହୋଇଛି। ତେବେ ଏମିତି ଘଟଣା ନିହାତି ବିରଳ ଏବଂ ଏହି ବାହାଘର ସମାଜ ପାଇଁ ଅନେକ କିଛି ଶିକ୍ଷା ଦେଉଛି ବୋଲି ନିଜ ପ୍ରତିକ୍ରିୟାରେ କହିଥିଲେ ଶ୍ରୀ ଦେଉରୀ। ଅନ୍ୟପଟେ ମୁଦାଲା ପକ୍ଷରୁ ବରିଷ୍ଠ ଆଇନଜୀବୀ ଶ୍ରୀ ପ୍ରଫୁଲ୍ଲ ମିଶ୍ର, ଆଇନଜୀବୀ ନୀଳମଣି ପଣ୍ଡା, ସବ୍ ଜେଲର ବିରଞ୍ଚି ସାମଲଙ୍କ ସମେତ ଜେଲ୍ କର୍ମଚାରୀ ଉପସ୍ଥିତ ରହିଥିଲେ। ବାହାଘର ପରେ ନବବିବାହିତ ଯୁବକ ଜଣକ ଅପରାହ୍ନ 2ଟା 30 ମିନିଟ୍ ସମୟରେ ପୁଣି ଜେଲ୍ ଭିତରକୁ ଚାଲିଯାଇଥିଲେ। ଗଞ୍ଜାମରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।